अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏ ସୁସ୍ମିତା ଆଣ୍ଟି ବାପାଙ୍କ ସାଙ୍ଗରେ ମିଶିକି ପୂଜା କଣ ପାଇଁ କରୁଛନ୍ତି? ହଁ, ବାପା ତ ମାମାଙ୍କ ସହିତ ପୂଜା କରିବା କଥା। ଏଯାଏଁ ତ ମାମା ହିଁ ଆସିନାହାନ୍ତି। ମାମା ଥିଲେ ଭଲ ହେଇଥାନ୍ତା। ସିଏ ତ ମୋତେ ଫୋନରେ ହିଁ କହିଥିଲା ଆସିବେ ବୋଲି, କିନ୍ତୁ ଏଯାଏଁ ଆସିନାହାନ୍ତି।
ବିଷ୍ଣୁ, ତୁ ସେତେବେଳୁ ପ୍ରିୟାକୁ ଫୋନ କରୁଛୁ ଆଉ ସେ ତ ଫୋନ ଉଠାଉନଥିବ। ଆରେ, ପ୍ରିୟା ଆସିବନି ବୋଲି କ'ଣ ପୂଜା ହବନି? ଚାଲ, ପୂଜାରେ ବସିବୁ, ଚାଲ।
ନାଇଁ ମାମା, ମୁଁ ଗୋଟେ କାମ କରୁଛି। ମୁଁ ପ୍ରିୟାଙ୍କ ଘରକୁ ଯାଉଛି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି। ସିଏ ଆସିଲା ପରେ ଆମେ ଦି ଜଣ ମିଶିକି ପୂଜାରେ ବସିବୁ। ମୁଁ ଆସୁଛି। ମା, ପ୍ରିୟା ଆସିନାହାନ୍ତି କି?
ନାଇଁ, ତା ଦେହ ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ ସେ ଆସିନି।
ଟିକେ ସେଇ କଥାଟା ବିଷ୍ଣୁକୁ ବୁଝା। ମୁଁ ବି ତାକୁ ଠିକ୍ ସେଇ କଥା ହିଁ ବୁଝଉଛି। ପ୍ରିୟାର କ'ଣ କାମ ଥିବ, ସେଥିପାଇଁ ସେ ଆସିକି ଚାଲିଗଲା। ତୁ ଯାଇକି ପୂଜାରେ ବସିଲେ, ସେ ବୁଝୁନି, ତାକୁ ଟିକେ ବୁଝେଇଲେ।
ପ୍ରିୟା ପାଇଁ ଜମା ବି ବ୍ୟସ୍ତ ହୁଅନି ପୁଅ, ସେ ଠିକ୍ ଅଛି। ପୂଜା କିନ୍ତୁ ଟାଇମ୍ରେ ହେବା ଦରକାର। ଚାଲ, ଏବେ ପୂଜା ଆରମ୍ଭ କରିବା।
ବିଷ୍ଣୁ, ଏବେ ତ ଚାଲ, ପୂଜାରେ ବସିବୁ। ଚାଲ ବିଷ୍ଣୁ, ଚାଲ।
ହେ ଗଣପତି ବାବା, ମୋ ପ୍ରିୟାଙ୍କୁ ସବୁବେଳେ ଭଲରେ ରଖିବ। ତାଙ୍କର ଯେମିତି କେବେ ବି କିଛି ଅସୁବିଧା ନ ହଉ, କେବେ ବି ନ ହଉ।
ଓଁ ବିଷ୍ଣୁୟମାରମ୍ଭ କରମାୟ ଶୁଭାୟ ଶୁଭଂ ଭବତୁ। ବିଷ୍ଣୁୟମାରମ୍ଭ କରମାୟ ଶୁଭାୟ ଶୁଭଂ ଭବତୁ।
ମାଉସୀ, ଟିକେ ଫୋନଟା ଦିଅ।
ହଁ ପୂର୍ବୀ, କହ।
ଟିଚର ମ୍ୟାଡାମ, ମୁଁ ଅଂଶୁ କହୁଛି। ତମେ ପୂଜାକୁ ନ ଆସିଲେ ଆମକୁ ଭଲ ଲାଗିବନି ଟିଚର ମ୍ୟାଡାମ। ମୁଁ ଆଉ ବଂଶୁ ତମକୁ ବହୁତ ମିସ୍ କରୁଛୁ। ପ୍ଲିଜ ତମେ ଏଠିକି ଆସିଯାଉନା, ପ୍ଲିଜ ଟିଚର ମ୍ୟାଡାମ।
ଆପଣ ଏଠି?
ବିଷ୍ଣୁ ବାବୁ, ହାତ ଦେଖାନ୍ତୁ।
ଅଂଶୁ, ଏ ସୁସ୍ମିତା ଆଣ୍ଟି ବାପାଙ୍କ ସାଙ୍ଗରେ ମିଶିକି ପୂଜା କଣ ପାଇଁ କରୁଛନ୍ତି? ହଁ, ବାପା ତ ମାମାଙ୍କ ସହିତ ପୂଜା କରିବା କଥା। ଏଯାଏଁ ତ ମାମା ହିଁ ଆସିନାହାନ୍ତି। ମାମା ଥିଲେ ଭଲ ହେଇଥାନ୍ତା। ସିଏ ତ ମୋତେ ଫୋନରେ ହିଁ କହିଥିଲା ଆସିବେ ବୋଲି, କିନ୍ତୁ ଏଯାଏଁ ଆସିନାହାନ୍ତି।
ଏ ଫୁଲ ନଡ଼ିଆ ଠାକୁରଙ୍କ ପାଖରେ ସମର୍ପଣ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମ ପ୍ରଭୁ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ପ୍ରିୟା।
ବିଷ୍ଣୁ, ପୂଜା ସମୟରେ ମଝିରୁ ଏମିତି ଉଠନ୍ତିନି।
ପ୍ରିୟା ମ୍ୟାଡ଼ାମ, ପ୍ରିୟା, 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 ପ୍ରିୟା ପଳେଇଗଲେ।
ମୋର କ'ଣ ହଉଛି? ବିଷ୍ଣୁଙ୍କ ସହିତ ସୁସ୍ମିତାଙ୍କୁ ଦେଖି ମତେ ଭଲ ଲାଗୁନି କାହିଁକି? ମୁଁ ତ ନିଜେ ଚାହୁଁଛି ବିଷ୍ଣୁ ଆଉ ସୁସ୍ମିତା ସବୁଦିନ ପାଇଁ ଏକ ହେଇଯାଆନ୍ତୁ। ତାହେଲେ କ'ଣ ପାଇଁ ସେ ଦି ଜଣଙ୍କୁ ମୁଁ ଏକାଠି ଦେଖିପାରୁନି? ମୁହଁରେ ଅଭିର ବୋଳା ହେଇଥିବା ସେ ପୁଅ ଜଣକ ବି କିଏ, ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛନ୍ତି? ସତରେ କ'ଣ ତାଙ୍କ ସାଙ୍ଗରେ ମୋର କିଛି ରିଲେସନ୍ ଅଛି?
ପ୍ରିୟା କୁଆଡ଼େ ଚାଲିଗଲେ ମୁଁ ବୁଝିପାରୁନି। ଏବେ ଯେତେବେଳେ ସବୁକିଛି ଠିକ୍ ହେବାକୁ ଯାଉଛି, ମାମା ବି ମୋ ସହିତ ପ୍ରିୟାଙ୍କର ଏଙ୍ଗେଜମେଣ୍ଟ ପାଇଁ ରାଜି ହେଇଯାଇଛନ୍ତି, ପ୍ରିୟା ଏମିତି ସବୁ କରୁଛନ୍ତି କ'ଣ ପାଇଁ? କ'ଣ ହେଇଛି ତାଙ୍କର?
ହଉ ମ୍ୟାଡାମ, କୁଆଡ଼େ ଯାଉଛନ୍ତି?
କିଏ କିଏ ତମମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।